ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ କାଶ୍ମୀରରୁ 370 ଓ 35A ଧାରା ହଟିଛି। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ଅନ୍ତର୍ଭୁକ୍ତ ହୋଇଛି। ଜାମ୍ମୁ କାଶ୍ମୀରରେ ବିଧାନସଭା ରହିବ। ଏଠାରୁ ଅଲଗା ହୋଇଛି ଲଦାଖ। ଲଦାଖକୁ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଛି। ଏହାସହ ଜାମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ହରାଇଛି। ଏନେଇ ସାରା ଭାରତବର୍ଷରେ ଜନସାଧାରଣ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଉଲ୍ଲେଖନୀୟ ପଦକ୍ଷେପକୁ ସ୍ୱାଗତ କରି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଗାନ୍ଧୀନଗର ଛକ ନିକଟରେ ପହଞ୍ଚି ଉତ୍ସବ ପାଳନ କରିଛନ୍ତି। ମୋଦି ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ବାଣ ଫୁଟାଇବା ସହିତ ଖୁସିରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଭାରତ ମାନଚିତ୍ରରେ ଭାରତର ମୁକୁଟ ଜାମ୍ମୁ କାଶ୍ମୀରକୁ ପ୍ରକୃତ ମାନ୍ୟତା ପ୍ରଦାନ କରାଯାଇଛି। ଦେଶ ସ୍ୱାଧୀନ ହେବା ପରଠାରୁ ବିଭିନ୍ନ ରାଜନୈତିକ ଷଡ଼ଯନ୍ତ୍ର ଦ୍ୱାରା ଦେଶରୁ ଭିନ୍ନ ଭାବେ ପରିଗଣିତ କରି ଜାମ୍ମୁ କାଶ୍ମୀରର ଅଧିବାସୀମାନଙ୍କୁ ବିଭିନ୍ନ ଯୋଜନାରୁ ବଞ୍ଚିତ କରି ରଖାଯାଇଥିଲା। ଫଳସ୍ୱରୂପ ଆର୍ଥିକ, ସାମାଜିକ ଉନ୍ନତି ହୋଇପାରୁନଥିଲା। ବର୍ତ୍ତମାନ ସେସବୁର ପୂର୍ଣ୍ଣଚ୍ଛେଦ ପଡ଼ିଛି ଓ ଆଜିଠାରୁ ଜାମ୍ମୁ କାଶ୍ମୀରର ପ୍ରତିଟି କ୍ଷେତ୍ରରେ ଦେଶର ଅନ୍ୟାନ୍ୟ ରାଜ୍ୟ ସହ ସମକକ୍ଷ ହୋଇପାରିବ। ଏଣୁ ଜାମ୍ମୁ କାଶ୍ମୀର ସହ ସମ୍ପୂର୍ଣ୍ଣ ଭାରତ ପ୍ରକୃତର ସ୍ୱାଧୀନତା ପାଇଛି ବୋଲି ମତ ରଖିଛନ୍ତି ଜିଲ୍ଲା ସଭାପତି କାହ୍ନୁଚରଣ ପତି। ଏହି ଅବସରରେ ରାଜ୍ୟ ସମ୍ପାଦକ ବିଭୂତି ଜେନା, ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର ଯୋଗଦେଇ ସମଗ୍ର ଭାରତବର୍ଷର ଜନସାଧାରଣଙ୍କର ଦୀର୍ଘ ଦିନର ଆଶା ଓ ଆକାଂକ୍ଷା କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରୀୟ ସଭାପତି ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ ନେତୃତ୍ୱ ବଳରେ ଏହା ସମ୍ଭବ ହୋଇପାରିଛି ବୋଲି ଉତ୍ସବରେ ପ୍ରକାଶ କରିଥିଲେ।
ଇଏ ସାରା ଭାରତରେ ଆଜି ବିଜୟ ଉତ୍ସବ। 70 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଥିଲା, କାଶ୍ମୀର, ଜାମ୍ମୁ କାଶ୍ମୀର ଉଠିବ, ଉଚ୍ଛେଦ ହେବ, 370 ଧାରା, କମନ ସିଭିଲ କୋଡ୍ ଆସିବ, ସାରା ଭାରତର ସମସ୍ତ ନାଗରିକ ପାଇଁ ଗୋଟିଏ ନିୟମ ହେବ, ଯେଉଁ ନାରା ଦେଇଥିଲେ, ଏକ ଦେଶ ମେଁ ଦୋ ପ୍ରଧାନ ଦୋ ବିଧାନ ଦୋ ନିଶାନ नहीं चलेगा नहीं चलेगा କରି ଯିଏ ବଳିଦାନ କରିଥିଲେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଆଜି ସ୍ୱପ୍ନ ସାକାର ହେଲା। ଅଟଳ ବିହାରୀ ବାଜପେୟୀଙ୍କର ଆଜି ସ୍ୱପ୍ନ ସାକାର ହେଲା। ସାରା ଭାରତରେ ଆଜି ଖୁସିର ଲହରୀ ଯେ ଭାରତ, ସମ୍ପୂର୍ଣ୍ଣ ଭାରତବାସୀଙ୍କ ପାଇଁ ଆଜି ଗୋଟିଏ ନିୟମ ହେଲା। କାଶ୍ମୀରରେ ଯେଉଁଭଳି ଭାବେ 370 ଧାରା 35A ଲାଗି ଆଜି ଅନଗ୍ରସର, ଆର୍ଥିକ ଅନଗ୍ରସର, ଅସ୍ଥିରତା ଏବଂ ଆତଙ୍କବାଦର କାରଣ ଥିଲା ସେ ଯେଉଁ ଧାରା, ଆଜି ସେ ଧାରା ଉଚ୍ଛେଦ ହେଇଛି। ବହୁତ କଟକଣା ସତ୍ତ୍ୱେ ମଧ୍ୟ ଆଜି ଦେଶର ଗୃହମନ୍ତ୍ରୀ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେ କାମ କରିକି ଦେଖେଇଛନ୍ତି। ସେ ଖୁସିର ମାହୋଲ ଆଜି ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ମଧ୍ୟ ସେ ଖୁସିରେ ସାମିଲ ହେଇଛି।
ଦେଖନ୍ତୁ, ଆଜିର ଦିବସ ଏକ ଐତିହାସିକ ଦିବସ। ଯେଉଁ ଐତିହାସିକ ଦିବସରେ ସାରା ଭାରତର ଲୋକ ଅନେଇ ବଇଥିଲେ। ଭାରତ ସ୍ୱାଧୀନ ହେଇଛି ସତ, ଅଖଣ୍ଡ ଭାରତର ସ୍ୱପ୍ନ ଅଧୁରା ରହିଯାଇଛି। ଆଜି କାଶ୍ମୀର ପ୍ରକାର ଯେଉଁ ପ୍ରକାର ପ୍ରତିଦିନ ଯେଉଁ ବିଶୃଙ୍ଖଳା ହେଉଥିଲା, 370 ଧାରାକୁ ନେଇକି ଯେଉଁ ଲୋକଙ୍କର ଆବେଗ ଥିଲା, ଆଜି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁ ପ୍ରକାର ଡ୍ରାଷ୍ଟିକାଲ ଷ୍ଟେପ୍ ନେଇଛନ୍ତି, ଯେଉଁ ପ୍ରକାର ଉଚ୍ଛେଦ କରିଛନ୍ତି, ତାକୁ ସାରା ଭାରତରେ ଆଜି ହିଁ ପ୍ରକୃତରେ ସ୍ୱାଧୀନତା ଦିବସ ଭଳି ମନେ ହେଉଛି। ସମସ୍ତେ ଆଜି ଭାରତ ଆଜି ସ୍ୱାଧୀନ ହେଲା ବୋଲିକି ମନେ କରୁଛନ୍ତି। ତାକୁ ଆମେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ପାଳନ କରୁଛୁ। ଆମେ ଭାବୁଛୁ ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ୟାକୁ ଅତି ଧୁମଧାମରେ ପାଳନ କରାଯିବ। ନିଶ୍ଚିତ ଭାବେ ଆଜି ହିଁ ସ୍ୱାଧୀନ ମିଳିଲା ବୋଲିକି ଆମେ ଅନୁଭବ କରୁଛୁ। ବିଜେପି ତରଫରୁ ଆଜି ଆମେ ନାଚ ଗୀତ କରିକି, ଆମେ ବାଜା ବାଣ ଫୁଟେଇ ଆଜି ଆମେ ୟାକୁ ସେଲିବ୍ରେଟ୍ କରୁଛୁ ଯେ ଯେଉଁ ପ୍ରକାର ଏକମାତ୍ର ନେତା ଯିଏକି ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ଯୋଡ଼ି ଯେଉଁ ପ୍ରକାର ଡ୍ରାଷ୍ଟିକାଲ ଷ୍ଟେପ୍ ନେଲେ, ହୁଏତ ଆଉ କୌଣସି ସରକାର ଏ ପ୍ରକାର କରିପାରିନାହାନ୍ତି। ଦୀର୍ଘ 50-60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ସ୍ୱାଧୀନ ହେଇଥିଲା, ମଧ୍ୟ ସ୍ୱାଧୀନ ଅଧା ରହିଥିଲା। ଆଜି ସମ୍ପୂର୍ଣ୍ଣ ସ୍ୱାଧୀନ ଭାରତକୁ ମିଳିଲା, ସେଥିପାଇଁ ଆମେ ଆଜି ଗର୍ବିତ।